ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କ ପାଇଁ ନେଇ ଆସିଛି ହଳଦୀ ପତରର ପିଠା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି, କେତେ ସଫ୍ଟ ହେଇଛି। ଆପଣମାନେ ମଧ୍ୟ ଏମିତି ତିଆରି କରିକି ଖାଆନ୍ତୁ, ଭଲ ଲାଗିବ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ହଳଦୀ ପତରର ପିଠା କେମିତି ଲାଗୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ହଳଦୀ ପତରର ପିଠା ତିଆରି କରିବା ପାଇଁ। ପ୍ରଥମାଷ୍ଟମୀ ପାଇଁ ହଳଦୀ ପତର ପିଠା ତିଆରି କରିବା ପାଇଁ ଦେଖନ୍ତୁ, ବିରି ଚାଉଳକୁ ବାଟି ନେଇଛୁ, ଗୋଟେ ଦିନ ଷ୍ଟୋର୍ କରିକି ରଖିଥିଲୁ। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଛୁ, ଚିନି ନେଇଛୁ, ବାଦାମ ନେଇଛୁ, ହଳଦୀ ପତ୍ର ନେଇଛୁ। ଦେଖନ୍ତୁ କଢ଼େଇ ଗରମ ହେଇଯାଇଛି, ବାଦାମକୁ ଭାଜି ନେବା। ଦେଖନ୍ତୁ ବାଦାମ ଭଜା ହେଇଗଲା, ଉଠେଇଦେବା ଏବେ। କଢ଼େଇ ଗରମ ହେଇଛି, ତେଲ ଦେବା ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁ। ତେଲ ଗରମ ହେଇଛି, ନଡ଼ିଆ ଦେବା। ଦେଖନ୍ତୁ ନଡ଼ିଆରେ ବାଦାମ ଆଡ଼୍ କରିବା। ଚିନି ଦେବା।
ଟିକେ ପାଣି ଦେବା। ଦେଖନ୍ତୁ, ନଡ଼ିଆ ପୁର ବାଦାମ ହେଇଗଲା, ଓହ୍ଲେଇଦେବା। ଦେଖନ୍ତୁ, ଗୋଟେ ଡେକ୍ଚିରେ ପାଣି ଫୁଟୁଛି। ପାଣି ଭଲ ଭାବରେ ଗରମ ହେବା ଯାଏଁ ଫୁଟିବା ପାଇଁ ଛାଡ଼ିଦେବେ। ଆର୍ ଏଭଳି ଗୋଟେ ଜାଲି ନେବେ। ଏଭଳି ଗୋଟିଏ ଜାଲି ନେବେ। ହଳଦୀ ପତର ପିଠା ଗୋଟେ ଗୋଟେ ତିଆରି କରିନେବା। ଦେଖନ୍ତୁ, ହଳଦୀ ପତ୍ରରେ ବଟା ହେଇଥିବା ବିରି ଚାଉଳକୁ ଦେବା ଅଳ୍ପ ଅଳ୍ପ କରିକି। ନଡ଼ିଆ ବାଦାମର ପୁର ଦେବା। ସାଇଡ଼ରୁ ମୁଡ଼ି ନେବା। ଜାଲିରେ ସିଝିବା ପାଇଁ ଗୋଟେ ଗୋଟେ ପିଠା ରଖିନେବା। ଦେଖନ୍ତୁ, ଢାଙ୍କୁଣୀ ଦବେଇ ଦେବା, 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଢାଙ୍କୁଣୀ ଉଠେଇକି ଦେଖିନେବା ସିଝିଛି କି ନାହିଁ।